ଭୟଙ୍କର ଲୋମ ଟାଙ୍କୁରା ଛିନଛତ୍ର ଦେଶ। ତାସ ଘର ଭଳି ଭୁଷୁଡ଼ିଲା ଘରଦ୍ୱାର ଏବଂ ବଡ଼ ବଡ଼ କୋଠା। ସବୁଠି ଆକୁଳ ଚିତ୍କାର, ଜୀବନ ବଞ୍ଚାଇବାକୁ ବିକଳ ରଡ଼ି। ଥରେ ଭାବନ୍ତୁ, ଆପଣ କ୍ଲାସରେ ବସି ପାଠ ପଢୁଥିବେ, ହଠାତ୍ ଥରି ଉଠିବ କ୍ଲାସ ରୁମ୍। ଲାଗିବ ଯେମିତି ଏଇନା ପୁରା କୋଠା ଭୁଷୁଡ଼ି ପଡ଼ିବା ଉପରେ। ଏମିତିରେ ଆପଣ କଣ କରିବେ? କି ଅବସ୍ଥା ହେବ? ଦେଖନ୍ତୁ କିପରି ଭୟ ଓ ଜୀବନ ବିକଳରେ ପରସ୍ପରକୁ ଜାବୁଡ଼ି ଧରୁଛନ୍ତି ପିଲା। ଟିକେ ଏ ଦୃଶ୍ୟ ଉପରେ ବି ନଜର ପକାନ୍ତୁ, କେମିତି ଶକ୍ତିଶାଳୀ ଝଟକାରେ ଥରହର ହେଉଛି ବିଲ୍ଡିଂ। ଜୀବନ ବଞ୍ଚାଇବାର ଉପାୟ ନ ପାଇ ଟେବୁଲ ତଳେ ଆଶ୍ରୟ ନେଉଛନ୍ତି ଲୋକେ। ଥରେ ଭାବନ୍ତୁ, ଏ ଜାଗାରେ ଆପଣ ଥିଲେ କି ଅବସ୍ଥା ହୋଇଥାନ୍ତା, ତାହା ଭାବିଲା ବେଳକୁ
ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେହି ଯେଉଁ ଫିଲିପିଆନ ଯେଉଁ ଦେଶରେ ଏ ପ୍ରକାର ଦୁର୍ଭିକ୍ଷ ଘଟିଅଛି, ଏ ପ୍ରକାରେ ଆଉ ସ୍ଥାନ ସ୍ଥାନରେ ଭୂମିକମ୍ପ ହେଲା। ଆଉ ସେହି ମେଡ଼ିକାଲ ନୁହେଁ, ସେହି ଅନେକ ଆଉ ଯେତେବେଳେ ଆଉ ଅନେକ ଛାତ୍ରଛାତ୍ରୀ ପଢ଼ୁଥିଲେ, ସେହି ସମୟରେ ମଧ୍ୟ ଅନେକ ଆଉ ବିଲ୍ଡିଂ ଆଉ ଯେପରି ଭୁଶୁଡ଼ି ଯାଇଅଛି, ଅନେକ ମେଡ଼ିକାଲ, ଅନ୍ୟ ଅନେକ ସ୍ଥାନ ଗୃହ ଆଉ ଯେପରି ସବୁ ଭୁଶୁଡ଼ି ଯାଇଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, କାହିଁକି ଏ ପ୍ରକାର ହେଉଛି? ଆଉ ଆପଣମାନଙ୍କୁ ସମ୍ମୁଖରେ ମୁଁ ଆଉ ଯେ ପ୍ରକାର ସେହି ଭିଡ଼ିଓ ଦେଖାଇଲି, ଆଉ ଯେ ପ୍ରକାର ଆଉ ଭୟାନକ ବିଷୟ ଅଟେ, ଆଉ ସେହି ସ୍ଥାନରେ ଯେପରି ଭୁଶୁଡ଼ି ଯାଇଅଛି, କାହିଁକି ଏ ପ୍ରକାର ସମସ୍ୟା ଆସୁଛି 2025ରେ, କାହିଁକି ଏ ପ୍ରକାର ଆଉ ଘଟୁଅଛି? ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେହେତୁ ସେହି ସ୍ଥାନରେ ଅନେକ ଲୋକମାନେ ଚିତ୍କାର କରୁଛନ୍ତି, ଦେଖୁଛନ୍ତି ଆପଣମାନେ ଏହି ଚିତ୍କାରକୁ, ଚିତ୍କାର କରୁଛନ୍ତି, ଇଆଡ଼େ ସିଆଡ଼େ ଦୌଡ଼ୁଛନ୍ତି। ଆଉ ସେଇ ପ୍ରକାର ଆଉ ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯୀଶୁ ଖ୍ରୀଷ୍ଟ ଆସିବା ସମୟରେ ମଧ୍ୟ ଏ ପ୍ରକାର ଚିତ୍କାର କରିବେ। ଏଟା ତ ଆଉ ଅଳ୍ପ ଅଟେ, ଭୟଙ୍କର ଆଉ ସେଇ ଦିନ ହବ। ସେଇ ଦିନରେ ପ୍ରତ୍ୟେକ ଗୃହ, ଗୋଟେ ଗୃହ, ଦୁଇଟା ଗୃହ ନାହିଁ, ପ୍ରତ୍ୟେକ ଗୃହ ଆଉ ଏ ପ୍ରକାରେ ଆଉ ଭୁଶୁଡ଼ିବ। ଆଉ ସେଇ ସମୟରେ ଯୀଶୁ ଖ୍ରୀଷ୍ଟ ଆସିବା ସମୟରେ ଏମିତି ହିଁ ଲୋକମାନେ ଚିତ୍କାର କରିବେ। ଆଉ ସେଇ ଦିନରେ ଅନ୍ୟ ଅନେକ ଲୋକମାନେ ଅନ୍ୟ ଅନେକ ଦେବତାକୁ ଡାକିବାକୁ ଲାଗିବେ, କିନ୍ତୁ ସେମାନେ କେହି ଉତ୍ତର ଦେବେ ନାହିଁ। ଆଉ ସଦାପ୍ରଭୁ ଆସିବା ସମୟରେ ଅଟୋମେଟିକ୍ ଆଉ ଯେଉଁମାନେ ପ୍ରଭୁଙ୍କ ବିଶ୍ୱାସକାରୀ, ସେମାନେ ବଦଳି ଯାଆନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେ ପ୍ରକାରେ ସେହି ଦେଶରେ ଅନେକ ଛାତ୍ରଛାତ୍ରୀ ମଧ୍ୟ ଅନେକ ରୋଦନ କରୁଛନ୍ତି, ଆଉ ବଡ଼ରୁ ସାନ ପର୍ଯ୍ୟନ୍ତ ଅନେକ ଲୋକମାନେ ଚିତ୍କାର କରୁଛନ୍ତି, କାହିଁକି ନା ଏ ପ୍ରକାର ସମସ୍ୟା ଘଟିଅଛି, ଏ ପ୍ରକାରେ ଏ ଦୁର୍ଦ୍ଦାନ୍ତ ଯେଉଁ ଭୂମିକମ୍ପ ହୋଇଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏଇଟା କାହିଁକି ହେଲା? ଏଇଟା କେବଳ ପ୍ରଭୁଙ୍କର ମହିମା ସକାଶେ। ସଦାପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ଏକମାତ୍ର ପରମେଶ୍ୱର ଅଟନ୍ତି, ସେଥିପାଇଁ ସେ ତାହାଙ୍କର ଶେଷ ଦିନ ପହଞ୍ଚୁଛି। ଏ ପ୍ରକାରେ ଅନ୍ୟ ଅନ୍ୟ ସ୍ଥାନ ସ୍ଥାନେ ଭୂମିକମ୍ପ ଘଟିବ। ପ୍ରଭୁ ଯେମିତି କହିଥିଲେ, ସେମିତି ଯେପରି ଆଜି ଘଟିଅଛି, ସେ ପ୍ରକାରେ ଆପଣମାନେ ଯଦି ବିଶ୍ୱାସ କରୁଛନ୍ତି ଯୀଶୁଙ୍କୁ, ତାହେଲେ ନିଶ୍ଚିତ ଆପଣମାନେ ଆଉ ସେ ବିଷୟ ଜାଣିଥିବେ। ଆଉ ସଦାପ୍ରଭୁ ନିକଟରେ ଏ ପ୍ରକାରେ ଘଟଣା ଘଟୁଅଛି। ସଦାପ୍ରଭୁ ଯେ ପ୍ରକାରେ ଆଉ ଯାହା ଯାହା ବାକ୍ୟ କହିଛନ୍ତି, ସେହି ବାକ୍ୟ ସଫଳ ହୋଇଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ ବାକ୍ୟ ଦେଖାଇବି। ଆଉ ମାଥିଉ ପୁସ୍ତକ ଆଉ 24 ପର୍ବରୁ ଆପଣମାନେ ଯଦି 7 ପଦ ଦେଖନ୍ତୁ, କାରଣ ଜାତି ବିପକ୍ଷ ଜାତି ଓ ରାଜ୍ୟ ବିପକ୍ଷ ରାଜ୍ୟ ଉଠିବ, ପୁଣି ସ୍ଥାନେ ସ୍ଥାନେ ଦୁର୍ଭିକ୍ଷ ଭୂମିକମ୍ପ ହେବ। ଦେଖନ୍ତୁ, ଜାତି ବିପକ୍ଷ ଜାତି, ଅନେକ ଜାତି ଜାତି ଲୋକମାନେ ବିରୋଧ ହେବେ, ତାଡ଼ନ ହେବେ, ମାରାପିଟା ହେବେ, ଯୁଦ୍ଧ ହେବେ। ଦେଖନ୍ତୁ, ଏ ପ୍ରକାରେ ଆଉ ଦେଖନ୍ତୁ କ'ଣ ହେବ, ରାଜ୍ୟ ଉଠିବ, ଆଉ ରାଜ୍ୟରେ ଅନ୍ୟ ଅନେକ ରାଜ୍ୟରେ କ'ଣ ହେବ, ସ୍ଥାନ ସ୍ଥାନ ଭୂମିକମ୍ପ ଓ ଦୁର୍ଭିକ୍ଷ ହେବ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ଈଶ୍ୱରଙ୍କର ବାକ୍ୟ ସତ୍ୟ କହେ, ଯେଉଁ ଯେଉଁ ଜାଗାରେ ଭୂମିକମ୍ପ ହେବ, ଦୁର୍ଭିକ୍ଷ ହେବ, ଅନେକ ସମସ୍ୟା ଆସିବ। ଏହି ପ୍ରକାର ସମସ୍ୟା ଆସୁଅଛି, ଆପଣମାନଙ୍କୁ ସମ୍ମୁଖରେ ମଧ୍ୟ ଦେଖୁଛନ୍ତି। ହେଲେ ବି ଆଜି ମନୁଷ୍ୟମାନେ ସେହି ସତ୍ୟ ପ୍ରଭୁଙ୍କୁ ବିଶ୍ୱାସ କରିପାରୁନାହାନ୍ତି। ଆଉ ଯେଉଁମାନେ ବିଶ୍ୱାସ କରୁଛନ୍ତି, ସେମାନେ ଆଉ ଭୟାନକ ବିଷୟ ଦେଖୁଛନ୍ତି, ପ୍ରଭୁଙ୍କଠାରେ ସତ୍ୟ ଦେଖୁଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଏ ପ୍ରତ୍ୟେକ ସମୟ ଆଉ ଘଟିବ, ଏମିତି ହିଁ ସମୟ ଆସିବ, ଅନ୍ୟ ଅନେକ ସ୍ଥାନରେ ଭୂମିକମ୍ପ ଆଉ ଏ ପ୍ରକାର ପବନ ବାୟୁ, ଏ ପ୍ରକାର ଅନ୍ୟ ଅନେକ ପର୍ବତ ମଧ୍ୟ ପଡ଼ିଯିବ। ସେମିତି ଘଟଣା ଯେ ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଗରେ ହିଁ ଆଉ ଯେ ପ୍ରକାର କହିଛନ୍ତି, ସେଥିପାଇଁ ସେଇ ସମସ୍ୟା ଆଉ ଘଟୁଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯଦି ଆପଣମାନେ ବିଶ୍ୱାସ କରୁଅଛନ୍ତି ଆଉ ଯୀଶୁ ଖ୍ରୀଷ୍ଟ ନିକଟକୁ, ତାହେଲେ ଆପଣମାନେ ଜାଣିପାରିବେ। ସେଇ ପ୍ରକାର ସେଇ ସ୍ଥାନରେ ଅନେକ ଲୋକ ଚିତ୍କାର, ଅନେକ ଲୋକ ରୋଦନ କରୁଛନ୍ତି। ଆଉ ସେଇ ସମୟରେ ଶେଷ ଦିନରେ ଆଉ ଏମିତି ହିଁ ଲୋକମାନେ ଚିତ୍କାର କରିବେ। ଯଦି ଆପଣମାନେ ବିଶ୍ୱାସ କରିବେ, ଚିତ୍କାର କରିବେ ନାହିଁ, ଆପଣମାନେ ଅଟୋମେଟିକ୍ ବଦଳିଯିବ। ଯଦି ଆପଣମାନେ ବିଶ୍ୱାସ ଆଉ କରୁନାହାନ୍ତି, ତାହେଲେ ଆପଣମାନେ ଚିତ୍କାର ହୋଇକି ରହିବେ। ଯଦି ବିଶ୍ୱାସ କରିଛନ୍ତି ଯୀଶୁଙ୍କୁ, ତାହେଲେ ଅଟୋମେଟିକ୍ ପ୍ରଭୁ ଆପଣମାନଙ୍କୁ ଅନନ୍ତ ଜୀବନ ଦେବେ, ଆପଣମାନଙ୍କୁ ସ୍ୱର୍ଗକୁ ନେବେ। ସେହି ସ୍ୱର୍ଗ ରାଜ୍ୟରେ ଆପଣମାନେ ଆନନ୍ଦ ରହିବେ। ଯେଉଁମାନେ ବିଶ୍ୱାସ କରିନାହାନ୍ତି, ସେମାନେ ଆଉ ଯେପରି ଅନନ୍ତ କାଳ ଯାଏଁ ଆଉ ଅନ୍ଧକାରରେ ରହିବେ। ସେଥିପାଇଁ ପ୍ରଭୁ କହୁଛନ୍ତି, ଆଉ ତମେମାନେ ଅନ୍ଧକାର ଛାଡ଼ିକି ଆଲୋକ ନିକଟକୁ ଆସ, ଆଲୋକ ନିକଟକୁ ପ୍ରବେଶ କର, ତାହେଲେ ଆପଣମାନେ ଆଲୋକ ନିକଟକୁ ଜାଣିପାରିବେ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଇ ଆଲୋକ ଯେ ସତ୍ୟ ପଥ ଦେଖାଏ, ସେ ଆଲୋକ ସ୍ୱର୍ଗ ରାଜ୍ୟ ଆମକୁ ନେଇ, ସେହି ବାଟକୁ ଆପଣମାନେ ଆସନ୍ତୁ, ଅନେକ ଅନ୍ଧକାର ପଥକୁ ଯାଆନ୍ତୁ ନାହିଁ। ଯେପରି ସେହି ଦେଶରେ ଏମିତି ଦୁର୍ଭିକ୍ଷ, ଦୁର୍ଦାନ୍ତ, ଅନେକ ବିଲ୍ଡିଂ, ବଡ଼ ବଡ଼ ବିଲ୍ଡିଂ, ଭୂମିକମ୍ପ ହେଲା, ଆଉ ସେ ପ୍ରକାର ସମୟ ମଧ୍ୟ ଆସିବ। ସେ ସବୁ କିଛି ସମୟ ଆପଣମାନେ ଦେଖିପାରିବେ ଆଉ ଆପଣମାନେ ଜାଣିପାରିବେ ଏହା କାହିଁକି ଘଟୁଅଛି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଈଶ୍ୱରଙ୍କୁ ଗ୍ରହଣ କରନ୍ତୁ, ତାହେଲେ କେତେ ସମସ୍ୟା ଆଉ ଅନେକ ଆସିଲେ ବି, ମୃତ୍ୟୁ ହେଲେ ବି ପ୍ରଭୁ ଆପଣଙ୍କୁ ଉଠାଇକି ନେବେ, ପ୍ରଭୁ ଆପଣଙ୍କୁ ରକ୍ଷା କରିବେ। ଆଉ ପ୍ରିୟ ପ୍ରଭୁଙ୍କର ଲୋକମାନେ, ସେଥିପାଇଁ ଯୀଶୁ ଖ୍ରୀଷ୍ଟ ନିକଟକୁ ଯଦି ଆପଣମାନେ ବିଶ୍ୱାସ କରୁନାହାନ୍ତି, ତାହେଲେ ଅନ୍ଧକାରରେ ରହିବେ। ସେହି ଅନ୍ଧାରରୁ ଆପଣମାନେ ରୋଦନ କରିବେ, ଯେଉଁକି ଆଉ ଏହି ପୃଥିବୀରେ ହିଁ ଆଉ ଭିତରକୁ ଯିବେ। ସେ ଭିତର ହେଉଛି ଅନେକ ନର୍କ କୁଣ୍ଡ ବୋଲି କୁହାଯାଏ। ସେ ନର୍କରେ ଆଉ ମନୁଷ୍ୟମାନେ ଆଉ ଯେଉଁମାନେ ପ୍ରଭୁଙ୍କଠାରେ ବିଶ୍ୱାସ କରିନାହାନ୍ତି, ଆଉ ସେମାନେ ଭୋଗିବେ। ଆଉ ଯେଉଁମାନେ ଯୀଶୁ ଖ୍ରୀଷ୍ଟ ନିକଟକୁ ବିଶ୍ୱାସ କରିଛନ୍ତି, ସତ୍ୟରେ ଚାଲୁଛନ୍ତି, ଆଉ ସେହିମାନେ ସ୍ୱର୍ଗକୁ ଯିବେ। ଯଦି ଆପଣମାନେ ଏଇ ବିଷୟ ଜାଣିପାରୁନାହାନ୍ତି, ତାହେଲେ କେବେ ବି ଈଶ୍ୱରଙ୍କ ରାଜ୍ୟକୁ ଯିବେ ନାହିଁ। ଆପଣମାନେ ମଧ୍ୟ ରୋଦନ କରିକି ଗୋଟେ ସେହି ଆଉ ଅନ୍ଧକାରରେ ପଶିବେ। ସେ ଅନ୍ଧକାରକୁ କେହି ଉଦ୍ଧାର କରିବା ଲୋକ ନାହିଁ। ଆପଣମାନେ କେତେ ବି ଚିତ୍କାର କରିବେ, ରୋଦନ କରିବେ, ସେହି ସମୟରେ କେହି ଶୁଣିବା ଲୋକ ନାହାନ୍ତି। ଆଉ ସେହି ସମୟ ଆଉ କେହି ଶୁଣିବେ ନାହିଁ। ଆପଣମାନେ ଭଲ କରିଥାଏ, ତାହେଲେ ଆପଣମାନେ ସ୍ୱର୍ଗ ରାଜ୍ୟକୁ ପହଞ୍ଚିବେ। ଯଦି ଖରାପ କରିଛନ୍ତି, ଯୀଶୁଙ୍କୁ ବିଶ୍ୱାସ କରିନାହାନ୍ତି ଆଉ ଅନ୍ଧକାରରେ ବୁଲୁଛନ୍ତି, ଆଜି ପର୍ଯ୍ୟନ୍ତ ବୁଲୁଅଛନ୍ତି, ତାହେଲେ ଆସନ୍ତୁ ବାହାରକୁ। ଆଉ ବାହାରକୁ ଆସି ପ୍ରଭୁଙ୍କୁ ବିଶ୍ୱାସ କରନ୍ତୁ ଆଉ ପ୍ରଭୁଙ୍କଠାରେ ଚାଲନ୍ତୁ। ସେ ହିଁ ଆମମାନଙ୍କର ଆଉ ଜ୍ୟୋତି ଅଟନ୍ତି। ଆଉ ତାହାଙ୍କ ନିକଟକୁ ଚାଲିଲେ ଆମେମାନେ କେହି ବି ଅନ୍ଧକାରକୁ ଆଉ ଯିବେ ନାହିଁ। ସେଥିପାଇଁ ଅନେକ ଅନେକ ରାଜ୍ୟରେ ପ୍ରକାର ଭୂମିକମ୍ପ, ଦୁର୍ଭିକ୍ଷ ଘଟୁଛି। ପ୍ରଭୁ ଯାହା କହିଛନ୍ତି, ଆଉ ସେ ପ୍ରକାର ଘଟଣା ଆଜି ଘଟୁଅଛି। ଯଦି ଆପଣମାନଙ୍କୁ ସମ୍ମୁଖରେ ଏଇ ପ୍ରତ୍ୟେକ ଆଉ ଯେଉଁ ଜିନିଷ ମୁଁ ଆପଣମାନଙ୍କୁ ଜଣାଉଛି, ଏ ପ୍ରତ୍ୟେକ ଜିନିଷ ଯେ ଈଶ୍ୱରଙ୍କ ନିକଟରେ ଆଉ ଭବିଷ୍ୟବାଣୀ ଯେପରି କରାଯାଇଥିଲା, ସେ ପ୍ରକାର ଆଜି ମଧ୍ୟ ସେ ପବିତ୍ର ବାଇବୁଲରେ ଲିଖିତ ଅଛି। ସେଥିପାଇଁ ସେହି ବିଷୟ ଘଟୁଅଛି। ସେଥିପାଇଁ ଯୀଶୁ ଖ୍ରୀଷ୍ଟ ସତ୍ୟ ଅଟନ୍ତି, ତାହାଙ୍କ ବିନା କେହି ସତ୍ୟ ନାହିଁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ ନମସ୍କାର।